ପୁରାଣ ବା କାହାଣୀ ଅନୁସାରେ ପୁରାତନ ଗ୍ରୀସ୍ ସହର ରମୁଲସଙ୍କ ଦ୍ୱାରା
ଖ୍ରୀଷ୍ଟପୂର୍ବ 753 ମସିହାରେ ସ୍ଥାପନ କରାଯାଇଥିଲା।
ଇତିହାସକାରମାନେ କିଛି ଗର୍ତ୍ତରେ ଭଗ୍ନାବଶେଷ ପାଇଥିବାରୁ ମଣିଷ ପ୍ରଥମେ ପାଲାଟାଇନ୍ ହିଲ୍ସରେ ବସତି ସ୍ଥାପନ କରିଥିବାର ଅନୁମାନ କରାଯାଏ।
ଯାହାକି ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ରୋମ ସହରର ଉତ୍ପତ୍ତି ସ୍ଥଳ ବୋଲି ବିବେଚନା କରାଯାଏ। ରୋମାନ ସିଟି ଷ୍ଟେଟ୍ର ଦୀର୍ଘୀକରଣ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇଅଛି।
ରୋମାନ ସାମ୍ରାଜ୍ୟର ଗୋଟିଏ ଅଂଶ ହେଉଛି ପୂର୍ବ ରୋମାନ ସାମ୍ରାଜ୍ୟ, ଯାହାକୁ କି ବାଇଜାଣ୍ଟାଇନ୍ ସାମ୍ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଏହି ସାମ୍ରାଜ୍ୟ 1453 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶକ୍ତିଶାଳୀ ଥିଲା। କଳା, ସ୍ଥାପତ୍ୟ, ସାହିତ୍ୟ, ଧର୍ମ ଓ ବାଣିଜ୍ୟ କ୍ଷେତ୍ରରେ ଏହାର ବିପୁଳ ଅବଦାନ ରହିଅଛି। 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କସ୍ ପୂର୍ବ ରୋମାନକୁ ନିଜ ଅଧିକାରକୁ ନେଲେ। ସେଥିପାଇଁ ୟୁରୋପର ବିଦ୍ୱାନମାନେ ଇଟାଲୀକୁ, ମୁଖ୍ୟତଃ ରୋମକୁ ପଳାୟନ କଲେ ଏବଂ ପ୍ରସିଦ୍ଧ ସାମାଜିକ ଏବଂ ବୁଦ୍ଧିଜୀବୀ ଆନ୍ଦୋଳନ ରେନାଇସାନ୍ସ ଆନ୍ଦୋଳନ ଆରମ୍ଭ କଲେ। ରୋମ ସହର ତିବର ନଦୀ ଉପରେ ଅବସ୍ଥିତ ଏବଂ ଟାଇରହେନିଆନ୍ ବା ଇଟ୍ରୁସ୍କାନ୍ ସମୁଦ୍ରଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହି ସହର ନଦୀ ଏବଂ ସମୁଦ୍ର ନିକଟରେ ଅବସ୍ଥିତ ଥିବାରୁ ବାଣିଜ୍ୟ ବ୍ୟବସାୟ ସମୃଦ୍ଧ ଲାଭ କରିଥିଲା। ଇଟାଲୀ ଦେଶରେ ଅବିରତ ବିଦେଶୀ ଆକ୍ରମଣ ହେଉଥିବାରୁ ଇଟାଲୀବାସୀଙ୍କୁ ତାହା ଯୁଦ୍ଧ କ୍ଷେତ୍ରରେ ଦକ୍ଷ କରିପାରିଥିଲା।
ଇଟାଲୀ ସହର ଚାରିପାଖରେ ବିସ୍ତୃତ ପାହାଡ଼ ଓ ପର୍ବତ ଦ୍ୱାରା ପ୍ରାକୃତିକ ସୁରକ୍ଷା ଲାଭ କରୁଥିଲା।
ଇଟାଲୀର ଉତ୍ତରରେ ଥିବା ଆଲ୍ପସ୍ ପର୍ବତମାଳା ଇଟାଲୀକୁ ସୁରକ୍ଷା ପ୍ରଦାନ କରୁଅଛି। ଇଟାଲୀର ସମତଳ ଅଞ୍ଚଳ ଅତ୍ୟଧିକ ଉର୍ବର, ଯାହାକି କୃଷି କାର୍ଯ୍ୟ ପାଇଁ ଅନେକ ଉପଯୋଗୀ।